କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ସିଧାସଳଖ ଦେଖୁଥିଲେ ବିଧାନସଭା ମୌସୁମୀ ଅଧିବେଶନ ଯେଉଁଭଳି ଭାବରେ ପ୍ରଶ୍ନକାଳ ଜାରି ରହିଥିଲା ଏବଂ ବାରମ୍ବାର ବାଚସ୍ପତି ଅନୁରୋଧ କରୁଥିଲେ ବିରୋଧୀଙ୍କୁ, ବିରୋଧୀ ହଟ୍ଟଗୋଳ କରୁଥିଲେ, ହୋହାଲ୍ଲା କରୁଥିଲେ, ପ୍ଲାକାର୍ଡ ଧରି ହୋହାଲ୍ଲା ଜାରି ରହିଥିଲା। ଏହା ଭିତରେ ପ୍ରଶ୍ନକାଳ ମଧ୍ୟ ଜାରି ରହିଥିଲା, କିନ୍ତୁ ବାରମ୍ବାର ବାଚସ୍ପତି ଅନୁରୋଧ କରିଥିଲେ, ଅପିଲ କରିଥିଲେ କି ନିଜ ସିଟ୍କୁ ଯିବା ପାଇଁ ଏବଂ ପ୍ରଶ୍ନକାଳକୁ ସ୍ୱାଭାବିକ କରିବା ପାଇଁ, କିନ୍ତୁ ତାହା ହୋଇନଥିଲା। ଶେଷରେ ବାଚସ୍ପତି ଏହାକୁ ଗୃହ କାର୍ଯ୍ୟକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ବିଧାନସଭା ମୌସୁମୀ ଅଧିବେଶନ ଏବେ ପ୍ରଶ୍ନକାଳ ଜାରି ରହିଥିଲା ଏବଂ ପାନୀୟ ଜଳ ମୁଖ୍ୟ ପ୍ରସଙ୍ଗ। ପାନୀୟ ଜଳକୁ ନେଇକି ଯେତେବେଳେ ଇଏ ପ୍ରସଙ୍ଗ ଜାରି ରହିଥିଲା, ଇଏ ପ୍ରଶ୍ନକାଳ ଜାରି ରହିଥିଲା ଏବଂ ସେହି ସମୟରେ ବାରମ୍ବାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା, କାରଣ ବିରୋଧୀ, ମୁଖ୍ୟ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ପ୍ରତିବାଦ ଜାରି ରଖିଥିଲେ, ହଟ୍ଟଗୋଳ କରିଥିଲେ, ହୋହାଲ୍ଲା କରିଥିଲେ, ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ଯାହାଫଳରେ ପ୍ରଶ୍ନକାଳ ଚାଲିପାରୁନାହିଁ। ଏବଂ ବାରମ୍ବାର ବାଚସ୍ପତି ଗୃହରେ ସ୍ୱାଭାବିକତା ଆଣିବା ପାଇଁ ଅନୁରୋଧ କରିଥିଲେ, ଅପିଲ କରିଥିଲେ। ସମସ୍ତ ଅନୁଭବୀ ବିଧାୟକଙ୍କୁ ମଧ୍ୟ ବାରମ୍ବାର ନିଜ ସିଟ୍କୁ ଯିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ତାହା ହୋଇନଥିଲା। ଏବଂ ଯେହେତୁ ପ୍ରଶ୍ନକାଳ ଠିକ୍ ଭାବରେ ଚାଲିପାରିଲା ନାହିଁ, ସେଥିପାଇଁ ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଇଏ ପଞ୍ଚମ ଦିନ, ବିଧାନସଭା ମୌସୁମୀ ଅଧିବେଶନର ଇଏ ପଞ୍ଚମ ଦିନ ରହିଛି ଏବଂ ଯାହା ପ୍ରଶ୍ନକାଳ ଆରମ୍ଭରୁ ହିଁ ହୋହାଲ୍ଲା ଏବଂ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିରୋଧୀ ମୁଖ୍ୟ ଗୃହର ମୁଖ୍ୟ ଭାଗକୁ ଆସି, ମଧ୍ୟ ଭାଗକୁ ଆସି ହୋହାଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ, ଯାହାଫଳରେ ପ୍ରଶ୍ନକାଳ ଠିକ୍ ଭାବରେ ଚାଲିପାରିନଥିଲା। ବାରମ୍ବାର ଅନୁରୋଧ କରିଥିଲେ ବାଚସ୍ପତି ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ ଏବଂ ପ୍ରଶ୍ନକାଳ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଗୁରୁତ୍ୱପୂର୍ଣ୍ଣ କାଳ ଯେହେତୁ, ତେଣୁ ସେ ପ୍ରଶ୍ନକାଳକୁ ସ୍ୱାଭାବିକ କରିବା ପାଇଁ ଅନୁରୋଧ କରାଯାଇଥିଲା। ବାଚସ୍ପତି ବାରମ୍ବାର ଅପିଲ କରିଥିଲେ ନିଜ ସିଟ୍କୁ ଯିବା ପାଇଁ। ଯେଉଁମାନେ ବିଧାୟକମାନେ ହଟ୍ଟଗୋଳ ଜାରି ରଖିଥିଲେ ସେମାନଙ୍କୁ ସିଟ୍କୁ ଯିବା ପାଇଁ ଅନୁରୋଧ କରିଥିଲେ ଏବଂ କିନ୍ତୁ ବିରୋଧୀ ମାନି ନଥିଲେ। ହଟ୍ଟଗୋଳ ହୋହାଲ୍ଲା ମଧ୍ୟରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା ଏବଂ ଯାହାଫଳରେ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଗୃହ କାର୍ଯ୍ୟ ପୁଣି ଥରେ ମୁଲତବୀ ହୋଇଛି ଏବଂ ଇଏ ପଞ୍ଚମ ଦିନରେ ବି ମୁଲତବୀ ହୋଇଛି, ପ୍ରଶ୍ନକାଳ ଚାଲିପାରିଲା ନାହିଁ, ମୁଖ୍ୟ ପ୍ରସଙ୍ଗ ରହିଥିଲା ପାନୀୟ ଜଳ।
ଦେଖନ୍ତୁ ମଧୁସ୍ମିତା, ଯାହା ଆଶା କରାଯାଉଥିଲା ଆଜି ବି ଯଦି କହିବା ସର୍ବାଧିକ 20 ମିନିଟ୍ ଚାଲିଲା ଗୃହ। ସବୁଦିନ ଯଦି କହିବା ବିଗତ ଦିନରେ 2 ମିନିଟ୍, 3 ମିନିଟ୍, 4 ମିନିଟ୍ ଚାଲୁଥିଲା। ଆଜି ଯଦି କହିବା ସର୍ବାଧିକ 20 ମିନିଟ୍ ଚାଲିଥିଲା। ପ୍ରଶ୍ନକାଳରେ ରବି ନାୟକ ତାଙ୍କ ପଞ୍ଚାୟତରାଜ ବିଭାଗର ଉତ୍ତର ଦଉଥିଲେ, କିନ୍ତୁ ଯଦି ବିରୋଧୀ ଦଳ ଯୋଉ ଅଛନ୍ତି କଂଗ୍ରେସ ଓ ବିଜେଡି, ବିଜେଡି ତାର ସେଇ ଗତକାଲି ଯୋଉ ପ୍ରସଙ୍ଗ ନେଇକି ହଟ୍ଟଗୋଳ କରିଥିଲେ, ସେଇ ପଞ୍ଚାୟତରାଜ ନିର୍ବାଚିତ ହେଇଥିବା ପ୍ରତିନିଧିଙ୍କର ସଂକୁଚିତ କରାଯାଉଛି ତାକୁ ନେଇକି ହଟ୍ଟଗୋଳ କରିଥିଲେ। ଆଉ କଂଗ୍ରେସ ବି ସେଇ ଗତକାଲି ଯେମିତି କହୁଥିଲା ବିଜେଡି ବିଜେପି ଭାଇ ଭାଇ ଗୃହକୁ ଚଲେଇ ଦଉନାହାନ୍ତି, କିଛି ପ୍ରଶ୍ନ କଳ କୁହନ୍ତୁ, ମୁଲତବୀ ପ୍ରସ୍ତାବ କୁହନ୍ତୁ, କିଛି ଆଲୋଚନା କରେଇ ଦଉନାହାନ୍ତି। ତାରି ଉପରେ ହିଁ ଦୁଇ ବିରୋଧୀ ଦଳ ଆଜି ସେଇ ସମାନ ଭାବରେ ହଟ୍ଟଗୋଳ କରିଥିଲେ। କିନ୍ତୁ ମଧୁସ୍ମିତା, ଯଦି କହିପାରିବା ବିଗତ ଦିନରେ ମୁଁ ଯେମିତି କହୁଥିଲି 5ରୁ 6 ମିନିଟ୍ କି 4 ମିନିଟ୍ ଚାଲୁଥିଲା, ଆଜି କିନ୍ତୁ ବାଚସ୍ପତି ଚାହୁଁଥିଲେ ଯେ ପ୍ରଶ୍ନକାଳ କେମିତି ଚାଲୁ ଆଉ ମୁଲତବୀ ପ୍ରସ୍ତାବ ଯୋଉଟା ଆସିଲେ କିନ୍ତୁ ଆଲୋଚନା ହଉ, କିନ୍ତୁ ଦୁଇ ବିରୋଧୀ ଦଳ ତାଙ୍କର ଜିଦ୍ରେ ଅଟଳ ରହିଲେ। ପୋଡିୟମ ତଳେ ବିଜେଡି ବିଧାୟକ ମାନେ ହଟ୍ଟଗୋଳ କରୁଥିଲେ ଓ କଂଗ୍ରେସ ବିଧାୟକ ମାନେ ତାଙ୍କର ଯୋଉ ବିଧାନସଭାରେ ଆସନ ଉପରେ ଛିଡା ହେଇକି, ଆସନ ପାଖରେ ଛିଡା ହେଇକି ତାଙ୍କର ବିରୋଧ କରୁଥିଲେ। ଫ୍ଲାଗ ସମସ୍ତେ ଧରିଥିଲେ ତାଙ୍କ ହାତରେ। କିନ୍ତୁ ଯୋଉଟା ବି ପ୍ରସଙ୍ଗ ଥିଲା ଆଜି ବାଚସ୍ପତି କେମିତି ଚାହୁଁଥିଲେ ଯେ ମୁଖ୍ୟ ଯଦି ଆଜି ଜଙ୍ଗଲ ପରିବେଶ କୁହନ୍ତୁ, ପଞ୍ଚାୟତରାଜ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସେ ଅନେକ ପ୍ରସଙ୍ଗ ଥିଲା। ପ୍ରଶ୍ନ କାଳରେ ଯୋଉ ପ୍ରଶ୍ନ ଥିଲା ତାକୁ ଉତ୍ତର ଦେଇଥାନ୍ତେ ମନ୍ତ୍ରୀମାନେ, କିନ୍ତୁ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଆଜି ସେଟା
ତାହା ଚାଲିପାରିନଥିଲା ଏବଂ ଗୃହ କାର୍ଯ୍ୟକୁ ବାଧ୍ୟ ହୋଇ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ଏବଂ ଗୃହ ସ୍ୱାଭାବିକ ଭାବରେ ଚାଲିପାରୁନାହିଁ। ଏ ପଞ୍ଚମ ଦିନ ରହିଥିଲା। ବହୁତ ବହୁତ ଧନ୍ୟବାଦ ଦୀପକ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।